କନ୍ୟାଦାନ କରିବା ପାଇଁ ଏପଟେ ହିମବନ୍ତ ଆଉ ମେନା ଅଛନ୍ତି, ଗିରିରାଜ ହିମାଳୟ ତାଙ୍କର ପତ୍ନୀ ମେନା। କିନ୍ତୁ ସେପଟେ ବରପାତ୍ରକୁ ଦାନ କରିବାକୁ ପିତାମାତା କେହି ନାହାନ୍ତି। ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ବସି ପଡ଼ିଲେ ପିତାମାତା ହେଇକିରି ବର ପକ୍ଷରେ। ବାହାଘର ହେଲା। ହେଲେ ବାହାଘର ଭିତରେ ଗୋଟିଏ ଘଟଣା ଘଟିଲା, ଯେଉଁ ଘଟଣାରେ ଶିବ ବହୁତ ଉତ୍କ୍ଷିପ୍ତ ହେଇଗଲେ ନା ବରକୁ ଥଟ୍ଟା କରନ୍ତି। ଯେତେବେଳେ ହିମାଳୟ ଘରର ସବୁ ପର୍ବତମାନେ, ପର୍ବତ ପତ୍ନୀମାନେ, ଯେତେ ତାଙ୍କର ଅଛନ୍ତି ବନ୍ଧୁ, ସେମାନେ ଥଟ୍ଟା କଲେ ଶିବଙ୍କୁ। ଶିବ ବହୁତ ରାଗିଗଲେ, ଭୟଙ୍କର ରୂପ ଧାରଣ କଲେ। ପାର୍ବତୀ ମଧ୍ୟ ସେଇଠି ଚନ୍ଦ୍ରଘଣ୍ଟା ରୂପ ଧାରଣ କଲେ। ପୁଣି ଶିବ ଶାନ୍ତ ହେଲେ।
रणुशङ्करण कृष्णशङ्ग परिस्फुरदङ्गलताकटके कनकपिशङ्ग वृष।